ହ୍ୟାଲୋ ପିଲାମାନେ, welcome to our channel Iota Science Academy। ପିଲାମାନେ, ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ଆସିଛି, ଯେଉଁଟା ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ର ପୁରା ଯେମିତି ଆମର ସିଲେବସ୍ରେ ଅଛି ସେଇ ଅନୁସାରେ ଆମେ ଏଇ ପୁରା ଗୋଟେ ସିରିଜଟା ଚଲେଇବା, ଯେଉଁଥିରେ ପୁରା ଇଲେକ୍ଟ୍ରୋଷ୍ଟାଟିକ୍ ରହିବ ସେଥିରେ। ଆଉ ଯଦି ତୁମମାନେ ଏଇ ସିରିଜଟା ଭଲ ପାଇଲ, ତାପରେ ଯଦି ଆମେ ଆଗକୁ ଆମେ ଭାବିବା କି ଆହୁରି ଅନ୍ୟ ଅନ୍ୟ ଚାପ୍ଟର ବିଷୟରେ ପୁରା ସିରିଜ ଅନୁସାରେ ଆଣିବା, ଯେଉଁଟାକି କମ୍ପ୍ଲିଟଲି ଥିବ ସିଲେବସ୍ ଉପରେ। ତାହେଲେ ଏଇ ସିରିଜରେ ଆମେ କ'ଣ କରିବା? ପୁରା କମ୍ପ୍ଲିଟ୍ ସିଲେବସ୍ କରିବା। ପ୍ରଥମ କଥା କ'ଣ କରିବା? ଆମେ କମ୍ପ୍ଲିଟ୍ ସିଲେବସ୍ କରିବା, ମାନେ ଯେମିତି କିଛି ନ ରହିଯିବ କି ସିଲେବସ୍ ପୂର୍ବରୁ ମନ ଇଚ୍ଛା ପଢ଼େଇବିନି, ଗୋଟେ ଇଆଡ଼ୁ ଗୋଟେ ସିଆଡ଼ୁ, ପୁରା ସିଲେବସ୍ ଅନୁସାରେ ପଢ଼ିବା। ତ ଆଜି ତାର ଫାଷ୍ଟ ଚାପ୍ଟର, ତାର ଫାଷ୍ଟ ଚାପ୍ଟରର ଫାଷ୍ଟ କନସେପ୍ଟ ଆମେ ପଢ଼ିବା ଚାର୍ଜ ବିଷୟରେ। ବୁଝିହେଲା ପିଲାମାନେ? ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ପିଲାମାନେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ଜିନିଷ କହି ରଖେ କି ଆମେ ଚାର୍ଜ ବିଷୟରେ ଯେତେବେଳେ ଆମେ କଥା ହୁଏ, ଆମେ ଗୋଟେ ବଢ଼ିଆ ଏକ୍ସପେରିମେଣ୍ଟ କରୁ। ସେ ଏକ୍ସପେରିମେଣ୍ଟଟା କ'ଣ କହିଲେ ପିଲାମାନେ? ଏଇଟା ହେଉଛି ସେ ଏକ୍ସପେରିମେଣ୍ଟ। କ'ଣ ଏକ୍ସପେରିମେଣ୍ଟ ସେଇଟା? କମ୍ବ ପେପର ଏକ୍ସପେରିମେଣ୍ଟ। କ'ଣ? ପାନିଆ କାଗଜ ଏକ୍ସପେରିମେଣ୍ଟ। ଆମେ କ'ଣ କରେ ସେଥିରେ? କାଗଜକୁ ଆମେ ଛୋଟ ଛୋଟ କରିଦିଏ, ପାନିଆ କିମ୍ବା ସ୍କେଲ୍ ମୁଣ୍ଡରେ ଘଷି ଘଷି ଯଦି ସେଥିରେ ଦେଖେଇବା, ସେଇଟା କ'ଣ ହେବ? କାଗଜଟା ଡେଇଁବାକୁ ଲାଗେ, ହଁ କି ନାହିଁ? କେମିତି ସେଇଟା ଦେଖାଯାଏ? କିଛି ଗୋଟେ ଏମିତି ଦେଖାଯାଏ। ଦେଖ, ପାନିଆରେ ମୁଣ୍ଡ କୁଣ୍ଡେଇଲେ ଯଦି ତମେ ତାକୁ ସେଇଠି ରଖିବେ, ଏ କାଗଜଟା ଏମିତି ଡେଇଁବେ। ତାହେଲେ କାହିଁକି ଡେଇଁଲେ? ମାନେ ପ୍ରଥମ କଥା ତ ମୁଣ୍ଡକୁ ଆସିବ ନା, ଆମେ ଘଷିଦେଲେ କ'ଣ ପାଇଁ ଡେଇଁଲେ? ଏଥିପାଇଁ ଡେଇଁଲେ କି ସେଠି କିଛି ଗୋଟେ ଜିନିଷ ହେଉଛି, ୟାଙ୍କ ଭିତରେ କିଛି ଗୋଟେ ଇଣ୍ଟରାକ୍ସନ୍ ହେଉଛି, ହଁ କି ନାହିଁ? କିଛି ଗୋଟେ ଇଣ୍ଟରାକ୍ସନ୍ ହେଉଥିବ। ଆଉ ସରପ୍ରାଇଜିଂଲି ସେ ଇଣ୍ଟରାକ୍ସନ୍ ଯେଉଁ ଇଣ୍ଟରାକ୍ସନ୍ ହୁଏ ତାଙ୍କ ଭିତରେ, ଯାହା ବି ଖେଳ ହୁଏ, ସେଠାରେ ମୂଳ ଯେଉଁ ତାର କ'ଣ କରେ, ମୂଳ ଅଭିନୟ ଯିଏ କରେ, ସେ ହେଉଛି ଚାର୍ଜ, ହଁ କି ନାହିଁ? ତାହେଲେ ପ୍ରଥମ କଥା ଆମେ ଦେଖିବା ଚାର୍ଜ କ'ଣ। ଦେଖ ପିଲାମାନେ, ଚାର୍ଜ, what is charge? ତ ଚାର୍ଜର ପ୍ରଥମ କଥା ଡେଫିନେସନ୍ କିଛି ନାହିଁ। ଆମେ ଯଦି କହିବା କି ଗୋଟେ ଏଇ ଚାର୍ଜର ୟା ଡେଫିନେସନ୍, ଚାର୍ଜ ସେୟା ଡେଫିନେସନ୍, ବହୁତ ଟ୍ୟୁସନରେ ବହୁତ ଡେଫିନେସନ୍ ପଢ଼େଇବେ, କିନ୍ତୁ ଚାର୍ଜର ଆକ୍ଚୁଆଲି ଡେଫିନେସନ୍ କିଛି ନାହିଁ। ଆକ୍ଚୁଆଲି ଡେଫିନେସନ୍ ଯଦି କିଛି ନାହିଁ, ତାହେଲେ କେଉଁ ଡେଫିନେସନ୍ ଆମେ ଲେଖିବା? ଆମେ କିଛି ଗୋଟେ ଏଇ ଟାଇପ୍ର ଲେଖିପାରିବା। କ'ଣ ଲେଖିବା ଆମେ ତାହେଲେ? ଏଇଠି ଲେଖା ହେଇଛି ଦେଖ ପିଲାମାନେ, charge is a physical quantity ୟା ଫିର୍ ଫିଜିକାଲ ପ୍ରପର୍ଟି, ଯେଉଁଟା କ'ଣ କରେ, of a matter which experience a force when kept in an electric field and magnetic field। ଦେଖ, ଦୁଇଟା ହାଇଲାଇଟ୍ କରାହେଇଛି ଏଠି, ଇଲେକ୍ଟ୍ରିକ୍ ଆଣ୍ଡ ମ୍ୟାଗ୍ନେଟିକ୍। ଆଚ୍ଛା, ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ, ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ, ଏଗୁଡ଼ା ଆମେ ଯେତେବେଳେ ଆଗକୁ ଲେକ୍ଚର ପଢ଼ି ପଢ଼ିଯିବା, ଆମେ ସେଇ ଭିତରେ ଜାଣିବା। ବୁଝିହେଲା ପିଲାମାନେ? ଆଚ୍ଛା, ତାହେଲେ ଆମେ ଏବେ ଜାଣିଲେ କି ଚାର୍ଜ ଗୋଟେ ଏମିତି ଫିଜିକାଲ ପ୍ରପର୍ଟି, ମାନେ ଗୋଟେ ମ୍ୟାଟର ଭିତରେ ତାର ଗୋଟେ ପ୍ରପର୍ଟି, ଯେମିତି ଆମ ପ୍ରପର୍ଟି ରାଗିବା, ରୁଷିବା, ହସିବା, ସେମିତି ଗୋଟେ ମ୍ୟାଟର ପ୍ରପର୍ଟି ହେଉଛି ଗୋଟେ ହେଉଛି ଚାର୍ଜ। ସେ ଚାର୍ଜର ଆମର ଦୁଇଟା ଯାକ ଫିଲ୍ଡ, ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ରଖିଲେ ସେ କିଛି ଗୋଟେ ଫୋର୍ସ ଦେଖାଏ। ଆଉ ଏଇ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡକୁ କମ୍ବାଇନଲି କ'ଣ କୁହାଯାଏ? ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫିଲ୍ଡ। କ'ଣ କୁହାଯାଏ ୟାକୁ? ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫିଲ୍ଡ। ଆଚ୍ଛା, ତାହେଲେ କେମିତି ଫୋର୍ସ ଦେଖେଇବ? ଦେଖ, ଯଦି ମୁଁ ଚାର୍ଜ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ରଖିଲି, ଏଇଟା ହେଉଛି ଆମର ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍। ଆମେ ଜାଣିନେ ଏବେ ଯାଏଁ କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ, ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ, ତା ପାଇଁ ଟେନସନ୍ ନିଅନି। ମନେକର ଏଗୁଡ଼ାକ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ ରଖିଛେ ଆମେ, ଏଇ ଏମିତି ଡିରେକ୍ସନରେ ଇ ଯାଉଛି, ଇ ମାନେ ଇଲେକ୍ଟ୍ରିକ୍ ଫିଲ୍ଡ। ଆଉ ସେଇ ଭିତରେ ମୁଁ ଗୋଟେ ମନେକର ଚାର୍ଜକୁ ରଖିଲି। ଏଇଟା କ'ଣ? ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ଗୋଟେ ଚାର୍ଜ, ହଁ କି ନାହିଁ? ଏଇ ଚାର୍ଜ ଯଦି ଆମେ ଡେଫିନେସନ୍ ତ ଏଇଟା ଦେଖିଦେଲେ, ତାର ଏକ୍ଜାମ୍ପଲ୍ ଯଦି ଦେଖିବା କ'ଣ ହେବ? ଇଲେକ୍ଟ୍ରନ୍ ହେବ, ପ୍ରୋଟନ୍ ହେବ। ହଁ, ଇଲେକ୍ଟ୍ରନ୍ ହେଉଛି ତମ ନେଗେଟିଭ୍ ଚାର୍ଜ, ପ୍ରୋଟନ୍ ହେଉଛି ତମ ପଜିଟିଭ୍ ଚାର୍ଜ। ବୁଝିହେଲା ପିଲାମାନେ? ଆଚ୍ଛା, ତାହେଲେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଗୋଟେ ଚାର୍ଜକୁ ରଖିଲେ, ଇଲେକ୍ଟ୍ରନ୍କୁ ରଖିଲେ, ତାହେଲେ ଆମକୁ ଦେଖାଗଲା, ମନେକର ଯଦି ଏଇ ଡିରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ଚାର୍ଜ କେଉଁ ଡିରେକ୍ସନରେ ଯିବ? ତାର ଓଲଟା ଡିରେକ୍ସନରେ। ସେଇଥିପାଇଁ ଆରୋଟା କୁଆଡ଼େ ଦିଆହେଇଛି? ଅପୋଜିଟ୍ ଡିରେକ୍ସନରେ। ଆଚ୍ଛା, ଯଦି ଆମେ ଗୋଟେ ପଜିଟିଭ୍ ଚାର୍ଜକୁ ରଖିଲେ, ଇ ପ୍ଲସ୍କୁ ମନେକର ମୁଁ ଗୋଟେ ପଜିଟିଭ୍ ଚାର୍ଜ ରଖିଲେ, ଆମେ ଦେଖିଲେ କି ସେଇଟା ସେଇ ଡିରେକ୍ସନରେ ଯାଉଛି। ବୁଝିହେଲା? ଯିବା ଆସିବା ମାନେ କ'ଣ? ଯିବା ଆସିବା ମାନେ ତାପରେ କିଛି ଗୋଟେ ଫୋର୍ସ ପଡ଼ିଲା ନା ନାହିଁ? ମନେକର ତମର ଏଇଟା ଗୋଟେ ବଲ୍ ଅଛି, ଏଇ ବଲ୍ ଉପରେ ତମେ ମନେକର ଗୋଟେ ଧକ୍କା ମାରିଲ, ବଲ୍ ଆଗକୁ ଗଡ଼ି ଗଡ଼ି ଯାଉଛି ନା ନାହିଁ? ସେମିତି ଏଇ ଇଲେକ୍ଟ୍ରନ୍ କିଏ ଗୋଟେ ଧକ୍କା ମାରୁଛି। ସେ ଧକ୍କା ମାରୁଛି ମାନେ କ'ଣ? ସେ ଗୋଟେ କିଛି ଫୋର୍ସ ଏକ୍ସପିରିଏନ୍ସ କରୁଛି। ବୁଝିହେଲା ପିଲାମାନେ? ଏବେ ଦେଖିବା ମ୍ୟାଗ୍ନେଟିକ୍ ଫିଲ୍ଡ ଉପରେ କେମିତି ଆସେ charge in an magnetic field। ଦେଖ, ଯଦି ମୁଁ ଏଇଟା ହେଉଛି magnetic field, north pole, south pole ଏଇଠି। ଆଉ ଏମିତି ଯଦି ଚାର୍ଜଟା ରଖିବି, ସେମିତି ଗୋଟେ ଚକ୍କର କାଟିବ, ଗୋଲ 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 ହେଇକି ବୁଲିବ। ଆଉ ଆମେ ଏଇ ଯେଉଁ ପ୍ରପର୍ଟି ବିଷୟରେ ଆଗକୁ ବି ଭଲରେ ପଢ଼ିବା, କିନ୍ତୁ ମୁଁ ତୁମକୁ ଏଇ ଆନିମେସନ୍ ଦେଖିବାର ମୂଳ ରିଜନ୍ କ'ଣ ଥିଲା? ଚାର୍ଜ ଯଦି ଇଲେକ୍ଟ୍ରିକ୍ ଫିଲ୍ଡରେ ଅଛି କେମିତି ଫୋର୍ସ ଦେଖେଇବ, ଚାର୍ଜ ଯଦି ମ୍ୟାଗ୍ନେଟିକ୍ ଫିଲ୍ଡରେ ଅଛି କେମିତି ଫୋର୍ସ ଦେଖେଇବ। ବୁଝିହେଲା ପିଲେ? କ୍ଲିୟରଲି ବୁଝିହେଲା ଜିନିଷ? ଏଇଟା ଆନିମେସନ୍ ଥ୍ରୁରେ ତୁମେ ଭଲରେ ବୁଝିପାରିବ କି କେମିତି ଚାର୍ଜ ହେଉଛି। ଆଚ୍ଛା, ନେକ୍ସଟ ଦେଖିବା ଏବେ ଗୋଟେ ଜିନିଷ। ଯଦି ମୋର ଚାର୍ଜଟା ସ୍ଥିର ଅଛି, ଯଦି ମୋର ଚାର୍ଜଟା କ'ଣ ଅଛି? ସ୍ଥିର ଅଛି, ଆଟ୍ ରେଷ୍ଟ, ତାହେଲେ ସେଇ ଯେଉଁ ବ୍ରାଞ୍ଚ, ସେଇ ବିଷୟରେ ଯେଉଁ ପଢ଼ିବାକୁ ଆମେ କହନ୍ତି ଇଲେକ୍ଟ୍ରୋଷ୍ଟାଟିକ୍। ତାହେଲେ ଇଲେକ୍ଟ୍ରୋଷ୍ଟାଟିକ୍ କ'ଣ? If charge is at rest, then the study of the charge is called electrostatic। Clearly ବୁଝିହେଲା ପିଲାମାନେ? ଆଚ୍ଛା, ଏବେ ଦେଖ, ଯଦି ଚାର୍ଜଟା ମୁଭ୍ କରୁଛି, ଦେଖ କେମିତି ମୁଭ୍ କଲା, ଯେମିତି ମୁଭ୍ କରିକି ଗଲା, ଯଦି ଚାର୍ଜଟା ମୁଭ୍ କରୁଛି ତାହେଲେ ସେଇଟା କ'ଣ ହେଇଗଲା ତୁମର? ଇଲେକ୍ଟ୍ରୋଡାଇନାମିକ୍। ଦୁଇଟା ଜିନିଷ, ଯଦି ଚାର୍ଜ ରେଷ୍ଟରେ ଅଛି ସେଇଟା କ'ଣ? ଇଲେକ୍ଟ୍ରୋଷ୍ଟାଟିକ୍। ଯଦି ଚାର୍ଜ ମୁଭ୍ କରୁଛି ସେଇଟା ହେଉଛି କ'ଣ? ଇଲେକ୍ଟ୍ରୋଡାଇନାମିକ୍ସ। ଆଚ୍ଛା, ଏବେ ଦେଖ ତାହେଲେ ଇଲେକ୍ଟ୍ରୋଷ୍ଟାଟିକ୍ରେ ଆଉ ଇଲେକ୍ଟ୍ରୋଡାଇନାମିକ୍ସରେ କ'ଣ ହୁଏ ଦେଖ। ଯଦି ଚାର୍ଜ ରେଷ୍ଟରେ ରହିଲା, ସିଏ ଗୋଟେ କିଛି ଗୋଟେ ଫିଲ୍ଡ କ୍ରିଏଟ୍ କରିବ, ତାକୁ ଆମେ କହନ୍ତି ଇଲେକ୍ଟ୍ରିକ୍ ଫିଲ୍ଡ। ଯଦି ଚାର୍ଜ ରେଷ୍ଟରେ ରହିଲା, ସିଏ ଗୋଟେ କିଛି ଫିଲ୍ଡ କ୍ରିଏଟ୍ କରିବ, ତାକୁ ଆମେ କହନ୍ତି ଇଲେକ୍ଟ୍ରିକ୍ ଫିଲ୍ଡ। ବୁଝିହେଲା କ୍ଲିୟରଲି? ଆଉ ଯଦି ଚାର୍ଜ ମୁଭ୍ କଲା, ସିଏ ଗୋଟେ ଫିଲ୍ଡ କ୍ରିଏଟ୍ କରିବ, ତାକୁ କହନ୍ତି ଆମେ ମ୍ୟାଗ୍ନେଟିକ୍ ଫିଲ୍ଡ। ଏଇ ଦୁଇଟା ଜିନିଷ ଭଲରେ ମନେ ରଖିଥା, ଆମେ ଆ ବିଷୟରେ ଆଗକୁ ବି ପଢ଼ିବା। ତାହେଲେ ଚାର୍ଜ ଯଦି ରେଷ୍ଟରେ ସିଏ କ'ଣ କ୍ରିଏଟ୍ କଲା? Electric field. ଚାର୍ଜ ଯଦି ମୁଭ୍ କରୁଛି ସିଏ କ'ଣ କ୍ରିଏଟ୍ କଲା? ମ୍ୟାଗ୍ନେଟିକ୍ ଫିଲ୍ଡ। ଏଇ ଦୁଇଟା ବ୍ରାଞ୍ଚ କ୍ଲିୟର ଅଛି? ଆଚ୍ଛା, ଏବେ ଦେଖ, ଏବେ ଆମେ ଦେଖିବା ଚାର୍ଜର ପ୍ରପର୍ଟି ବିଷୟରେ। କ'ଣ ପ୍ରପର୍ଟି ଅଛି ଚାର୍ଜର? ପ୍ରଥମ ପ୍ରପର୍ଟି ହେଉଛି ଚାର୍ଜ ଗୋଟେ ସ୍କାଲାର। ସ୍କାଲାର ମାନେ କ'ଣ? ଯଦି ମୋତେ ଫରକ ପଡ଼ୁନି ଚାର୍ଜ ଇଆଡ଼େ ଗଲା କି ଇଆଡ଼େ ଗଲା କି ଇଆଡ଼େ ଗଲା, ତାହେଲେ ସେଇଟା ହେଉଛି scalar. Scalar is a that quantity which is independent of କ'ଣ? ଡିରେକ୍ସନ୍। ଲେଖିଦେଉଛି ଏଇଠି, ଚାର୍ଜ କ'ଣ? Independent of direction. Clearly ବୁଝିହେଲା ପିଲେ? ତାହେଲେ ଚାର୍ଜ ଆମର କ'ଣ ହେଉଛି? ଇଣ୍ଡିପେଣ୍ଡେଣ୍ଟ ଅଫ୍ ଡିରେକ୍ସନ୍ ହେଉଛି, ସେଥିପାଇଁ ଚାର୍ଜ କ'ଣ କୁହାଗଲା? Scalar quantity. ଆଚ୍ଛା, ତାହେଲେ ଇଣ୍ଡିପେଣ୍ଡେଣ୍ଟ ଅଫ୍ ଡିରେକ୍ସନ୍ ମାନେ କ'ଣ? ଯେଉଁମାନେ ଭେକ୍ଟର ପଢ଼ିଛ ସେମାନଙ୍କୁ ଜଣାଥିବ, I cap, J cap, K cap, ଏମିତି ଆମେ ଦେଖାଏ ଡିରେକ୍ସନ୍ ଦେଖିବା ପାଇଁ। ତାହେଲେ ଏଇଟା ହେଉଛି କ'ଣ? କିଛି ଏଥିରେ I cap, J cap, K cap ଦେଖାଯିବ ନାହିଁ। ନେକ୍ସଟ ଜିନିଷ ଦେଖ, ଚାର୍ଜ ହେଉଛି additive in nature. Additive nature ମାନେ କ'ଣ? ଯଦି ମୋର ଇଏ ହେଉଛି ଇଆଡ଼େ ମନେକର ଯାଉଛି ଗୋଟେ, ଆଉ ଏମିତି ଗୋଟେ ଯାଉଛି, ଇଆଡ଼େ ଗୋଟେ ଯାଉଛି, ବୁଝିହେଲା? ଆଉ ଏମାନେ ଯାଇକି କିଛି ଗୋଟେ ପଏଣ୍ଟରେ ମିଶି ଯାଉଛନ୍ତି। ଇଏ 2 କୁଲମ୍, ଇଏ 2 କୁଲମ୍, ଆଉ ଇଏ 3 କୁଲମ୍। ତାହେଲେ ଏବେ ଯେଉଁ ମିଶିଗଲା ପରେ ଯେଉଁ ଚାର୍ଜ ଯିବେ ସେମାନେ କେତେ ହେବେ? 2, 4, 7, 7 କୁଲମ୍ ଚାର୍ଜ ହେବେ। ତାହେଲେ ଏଠି ଯଦି ଏଇଟା ଭେକ୍ଟର ହେଇଥାନ୍ତା, ଆମେ କ'ଣ ଏମିତି ଆକୁ ସେମିତି ଆଡ଼୍ କରିପାରିଥାନ୍ତେ? ନାହିଁ। ଆମେ ସେଠି କ'ଣ ଲଗେଇଥାନ୍ତେ? ପ୍ୟାରାଲେଲୋଗ୍ରାମର। କାହିଁକିନା ଆମେ ଜାଣିଛେ କି ଯଦି ମୋର ଇଆଡ଼େ ଗୋଟେ ଜିନିଷ ଯାଉଛି, ଇଆଡ଼େ ଗୋଟେ ଜିନିଷ ଯାଉଛି, ତାଙ୍କ ଭିତରେ କିଛି ଗୋଟେ ଆଙ୍ଗେଲ ଅଛି, ଏଇଟା ମନେକର ଏ, ଏଇଟା ମନେକର ବି, ତାଙ୍କର ରେଜଲ୍ଟାଣ୍ଟ ହେବ ତାଙ୍କର ଆଡ଼ିସନ୍, ହଁ କି ନାହିଁ? ଯେଉଁଟା କ'ଣ ହେବ? A square plus B square plus 2AB cos theta. Clearly ବୁଝିହେଲା? ତାହେଲେ ଏଠି ଆମର ସେଇ ସବୁ ଝାମେଲା ନାହିଁ। କାହିଁକି? କାହିଁକି ନା ପ୍ରଥମେ ଆମେ କହିଦେଇଛେ ଚାର୍ଜ ଗୋଟେ ହେଉଛି କ'ଣ? Scalar quantity. କ୍ଲିୟରଲି ବୁଝିହେଲା? ଚାର୍ଜ ସ୍କାଲାର, ସେଥିପାଇଁ ଆର ଡିରେକ୍ସନ୍ ଉପରେ କିଛି ପ୍ରଭାବ ପଡ଼େ ନାହିଁ, ଆମେ ଡାଇରେକ୍ଟଲି ତାକୁ ଆଡ଼୍ କରିଦିଏ। କ୍ଲିୟରଲି ହେଲା? ଆଚ୍ଛା, ଏବେ ନେକ୍ସଟ ଦେଖିବା, ନେକ୍ସଟ ପ୍ରପର୍ଟି। ତାହେଲେ ନେକ୍ସଟ ପ୍ରପର୍ଟି ଆମକୁ କ'ଣ କହୁଛି? ନେକ୍ସଟ ପ୍ରପର୍ଟି କହୁଛି total charge inside a body is always quantized, which is called quantization property of charge. ମାନେ ୟା ମାନେ କ'ଣ? ଏଇଟା ବହୁତ ଇଂଲିଶରେ ଲେଖା ହେଲା। ମାନେ ହେଉଛି କ'ଣ? ତମ ଗୋଟେ ବଡି, ମନେକର ମୁଁ ଗୋଟେ ବଡି ନେଲି, ସପୋଜ କର ଗୋଟେ ବଡି ନେଲି, ଏଇ ବଡି ଭିତରେ ମୁଁ ଗୋଟେ ଚାର୍ଜ କ୍ୟାଲକୁଲେଟ୍ କରିବି। କେମିତି କରିବି? ଏଇ ଫର୍ମୁଲା ନେଇ କ୍ୟାଲକୁଲେଟ୍ କରିବି। ମୁଁ କହିବି ଆଗକୁ ଏନ୍ କ'ଣ, ଇ କ'ଣ। ଆମର ଯେଉଁ ଚାର୍ଜ କାଲକୁଲେଟ୍ କଲି, ଏଇ ଚାର୍ଜଟା ସବୁବେଳେ ଗୋଟେ ହୋଲ୍ ନମ୍ବର ହେଇକି ବାହାରିବ, ଗୋଟେ ନମ୍ବର ହେବ, ଏମିତି ନୁହେଁ କି ଫ୍ରାକ୍ସନ୍ ହେବ, ମାନେ 2/3, 3/4, ଏମିତି ହେବନି, ଗୋଟେ ନମ୍ବର ହେବ, କ୍ଲିୟରଲି ଗୋଟେ ନମ୍ବର। ତାହେଲେ ଏନ୍ ଏଇଠି କ'ଣ? ଏନ୍ ହେଉଛି total number of electron, total number of electron, ଆଉ ଇ ହେଉଛି ଇଲେକ୍ଟ୍ରୋନିକ୍ ଚାର୍ଜ, ଇଲେକ୍ଟ୍ରନ୍ ଚାର୍ଜ, ଯେଉଁଟା କେତେ? 1.6 10 to the power minus 19 coulomb. ଆମେ ଗୋଟେ ମାଇନସ୍ଟେ ଲଗେଇ ପାରିବା, କାହିଁକି? କାହିଁକିନା ଇଲେକ୍ଟ୍ରନ୍ ହେଉଛି ନେଗେଟିଭଲି ଚାର୍ଜ ପାର୍ଟିକଲ୍। କ୍ଲିୟର ହେଲା ଏଥର? ତାହେଲେ Q is equal to N ଏଇ ଫର୍ମୁଲା ପକେଇଲେ ଆମର ଯଦି କ୍ୟୁଟା ଗୋଟେ ହୋଲ୍ ନମ୍ବର ବାହାରିଲା, ତାହେଲେ ଆମେ କହିବା କି ସେଇ ବଡିଟା ଏକ୍ଜିଷ୍ଟ କରୁଛି। ଯଦି କ୍ୟୁର ଭ୍ୟାଲୁ ଏମିତି କିଛି ବାହାରିଲା, ତାହେଲେ ଆମେ କହିବା କି ସେଇ ବଡି ଦୁନିଆରେ ଏକ୍ଜିଷ୍ଟ ହିଁ କରୁନି। କାହିଁକି ନା ଯେତିକି ବଡି ଅଛି ତା ଭିତରେ ଯେଉଁ ଟୋଟାଲ ଚାର୍ଜ ହେବ ସେଇଟା କ'ଣ ହେବ? ଗୋଟେ କ୍ୱାଣ୍ଟାଇଜଡ ଇନ୍ ନେଚର ହେବ। କ୍ୱାଣ୍ଟାଇଜ ମାନେ କ'ଣ? ହୋଲ୍ ନମ୍ବର ଇଣ୍ଟିଜର ଫର୍ମରେ ରହିବ। କ୍ଲିୟରଲି ବୁଝିହେଲା ପିଲେ? ଆଚ୍ଛା, ଏବେ ଦେଖ, ତାହେଲେ ମୁଁ ଏଇଟା ଇରେଜ୍ କରିଦେଉଛି ଏଇ ଜିନିଷଟା, କାହିଁକିନା ୟା ପରେ ଯେଉଁ ଆମର ପ୍ରପର୍ଟି ଅଛି ସେ ପ୍ରପର୍ଟି ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ମୁଁ ଇରେଜ୍ କରିଦେଉଛି ଏଇଟା ଫାଷ୍ଟ। ଆଚ୍ଛା, ଏବେ ଦେଖ ପିଲେ, ୟା ପର ପ୍ରପର୍ଟି ପଢ଼ିବା ପୂର୍ବରୁ ତୁମକୁ ଗୋଟେ ମୁଁ ବଢ଼ିଆ ଜିନିଷଟେ, ବଢ଼ିଆ ଗୋଟେ ନୂଆ ଗୋଟେ ଜିନିଷଟେ ବତାଉଛି। ଦେଖ, ଏଇଟା ହେଉଛି କ'ଣ? ଆକ୍ଚୁଆଲି ଗୋଟେ ବଡି ଅଛି ମୋ ପାଖରେ। କ'ଣ ଅଛି ମୋ ପାଖରେ? ଗୋଟେ ବଡି ଅଛି। ଆମେ ଦେଖିଲେ ଯଦି ମୁଁ ଗୋଟେ ବଡିଟା ମୋର ଅଛି, ମୋ ପାଖରେ ସପୋଜ କର ଗୋଟେ ବଡି ଅଛି, ସେଇ ବଡିକୁ ଯଦି ମୁଁ ପାଖାପାଖି ଲାଇଟ୍ ସ୍ପିଡ଼ରେ ଫୋପାଡ଼ୁଛି, ଲାଇଟ୍ ସ୍ପିଡ଼ ମାନେ କ'ଣ? 3 into 10 to the power 8 meter per second, ତା ସ୍ପିଡ଼ରେ ଫୋପାଡ଼ୁଛି। ଯଦି ମୋର ବଡିଟା ଏବେ 10 କେଜି ଅଛି, ଆମେ ସବୁବେଳେ ଆଜି ଫିଜିକ୍ସରେ କ'ଣ ପଢ଼ିଛେ? ଯଦି ଗୋଟେ ବଡିର ମାସ୍ ଅଛି, ସେ ମାସ୍ଟା ସବୁବେଳେ କନଷ୍ଟାଣ୍ଟ ହେବ। 10 କେଜି ମାସ୍ ମାନେ 10 କେଜି ମାସ୍ ଚାନ୍ଦରେ ରହିବ, 10 କେଜି ମାସ୍ ମାର୍ସରେ ରହିବ, 10 କେଜି ମାସ୍ ଜୁପିଟର ରହିବ। କିନ୍ତୁ ଆମର ଏଠି ହେଉଛି କ'ଣ? ଯଦି ମୁଁ ଏଇ ଜିନିଷଟାକୁ ଏତିକି ପାଖାପାଖି ସ୍ପିଡ଼ରେ ଫୋପାଡ଼ୁଛି, ତାହେଲେ ମୁଁ ଦେଖିବି ଏଇ ମାସଟା ବଢ଼ିଯିବ, ପାଖାପାଖି କିଛି ଗୋଟେ ବଢ଼ିଯିବ। ମୁଁ ଲେଟସ୍ କନସିଡର କହୁଛି 12 କେଜି ହେଇଯିବ। ମୋ କଥା ବୁଝିହେଲା? ପାଖାପାଖି କ'ଣ ହେଲା? ଏଇଟା ବଢ଼ିଗଲା। ତାହେଲେ ମାସ୍ କନଷ୍ଟାଣ୍ଟ ନୁହଁ। ମାସ୍ କାହା ଉପରେ ଡିପେଣ୍ଡ କରୁଛି? ହାଇ ଭେଲୋସିଟିରେ। ତାହେଲେ ଆମେ ଜାଣିଲେ, ଯଦି ଗୋଟେ ବଡିକୁ ଆମେ ହାଇ ଭେଲୋସିଟିରେ ଫୋପାଡ଼ିବା, ତାର ମାସ୍ଟା କ'ଣ ହେଇଯିବ? ବଢ଼ିଯିବ। କିନ୍ତୁ ସେଇ କେସ୍ଟା ଆମର ଚାର୍ଜରେ ହେଉନି। ଯଦି ଆମେ ଚାର୍ଜକୁ ହାଇ ଭେଲୋସିଟିରେ ଫୋପାଡ଼ୁଛେ, ଯଦି 2 କୁଲମ୍ ଚାର୍ଜ ଅଛି, ତାକୁ ମୁଁ ମନେକର ହାଇ ଭେଲୋସିଟିରେ ଫୋପାଡ଼ିଲି, ସେଇଟା 2 କୁଲମ୍ ହେଇକି ହିଁ ରହିବ। ସେଥିପାଇଁ ଆକ୍ଚୁଆଲି କହନ୍ତି, ଗୋଟେ ବଢ଼ିଆ ପ୍ରପର୍ଟି ଅଛି ତାର। ସେ ପ୍ରପର୍ଟି ହେଉଛି charge is an invariant, that is, it doesn't depend upon frame of reference. Frame of reference ମାନେ କ'ଣ? ଯେଉଁ ଜାଗାରେ ଆମେ ବଡିକୁ ଫୋପାଡ଼ୁଛେ। ତାହେଲେ ଚାର୍ଜ ସବୁବେଳେ କ'ଣ? ଇନଭାରିଆଣ୍ଟ। ଆମେ ଡାଇରେକ୍ଟ କହିପାରିବା charge is invariant in nature. Charge is invariant in nature, ତାମାନେ କ'ଣ? ଭେଲୋସିଟି ଡିପେଣ୍ଡେଣ୍ଟ ନୁହଁ ସେଇଟା। କ୍ଲିୟରଲି ବୁଝିହେଲା ପିଲେ? ଆଚ୍ଛା, ଏବେ ଦେଖ ଆଉ ଗୋଟେ ପ୍ରପର୍ଟି ଯେଉଁଟାକି ମୁଁ ଲେଖିନି, ଏଠି ଲେଖି ଦେଉଛି। ସବୁବେଳେ ମନେ ରଖ, charge is always conserved. Charge is always conserved. ଏଇଟା ଆଉ ଗୋଟେ କଥା। କନଜର୍ଭ ମାନେ କ'ଣ? ଚାର୍ଜକୁ ଆମେ ତିଆରି କରିପାରିବାନି କି ଚାର୍ଜକୁ ଆମେ ନଷ୍ଟ କରିପାରିବାନି। ଯେତେବେଳେ ଆମ ବ୍ରହ୍ମାଣ୍ଡ ବନିଥିଲା, ଯେତିକି ଚାର୍ଜ ମିଳିଥିଲା ସେତିକି ଚାର୍ଜ ହିଁ ଅଛି। ଚାର୍ଜ ଖାଲି ଇଣ୍ଟରଚେଞ୍ଜ ହେଉଛି ଗୋଟେ ଫର୍ମରୁ ଆନାଦର ଫର୍ମ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି। ବୁଝିଲେ କ୍ଲିୟର ପିଲେ? ଯେମିତି ଏନର୍ଜି କନଜରଭେସନ୍, ଏଇଟାକୁ କହନ୍ତି ଆମର କ'ଣ? Charge conservation. କ'ଣ କହନ୍ତି ଏଇଟାକୁ? Charge conservation. ତାହେଲେ ତାର ଟୋଟାଲ ଏତିକି ପ୍ରପର୍ଟି ଅଛି। ଆମେ ଏବେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ଗୋଟେ ବଡିକୁ କେମିତି ଚାର୍ଜ କରାଯାଏ, ଗୋଟେ ବଡିକୁ କେମିତି ଚାର୍ଜ ଆମେ କରେ, ମେଥଡ଼ ଅଫ୍ ଚାର୍ଜିଂ ପଢ଼ିବା। ତା ସହ ଆମେ ଫୋର୍ସ ବିଷୟରେ ପଢ଼ିବା, କୁଲମ୍ସ ଫୋର୍ସ, ନୂଆ ଜିନିଷ ଫୋର୍ସ, ଆଉ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ, ଡାଇପୋଲ୍, ଏଇସବୁ ବିଷୟରେ ଆଗ ଆଗ ଲେକ୍ଚର ଗୁଡ଼ାକରେ ପଢ଼ିବା। ତାହେଲେ ତୁମକୁ ଏଇ ଫାଷ୍ଟ ଲେକ୍ଚରଟା ଆନିମେଟେଡ୍ ଫର୍ମରେ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରିବ। କାହିଁକି? କ'ଣ ମିଳିବ ସାର୍ ଟେଲିଗ୍ରାମ ଜଏନ୍ କଲେ? ଟେଲିଗ୍ରାମ ଜଏନ୍ କଲେ ଏଇ ଯେଉଁ ଆନିମେଟେଡ୍ ଭିଡ଼ିଓଟା ମୁଁ ବନେଇଛି, ଆନିମେଟେଡ୍ ଲେକ୍ଚରଟା ବନେଇଛି, ପିପିଟିଟା, ସେଇଟା ମୁଁ ସେଠି ସେୟାର କରିବି। ଆଉ ତୁମମାନେ ଡାଉନଲୋଡ଼ କରିକି ସେଇଟାକୁ ରଖିପାରିବ ଆଉ ସବୁବେଳେ ସେଇଟାକୁ ଭିଜୁଆଲାଇଜ୍ କରିପାରିବ। ବୁଝିହେଲା ପିଲେ? ତାହେଲେ ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଶା କରୁଛି ତୁମକୁ ଏ ଲେକ୍ଚରଟା କମ୍ପ୍ଲିଟଲି ବୁଝେଇଥିବ। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।